ସବୁ କ'ଣ କରୁଛ ସାନ? ଏସବୁ କ'ଣ?
ନା ନା, ଘନାଇ, ମୁଁ ଆଜି ଘନାଇ ମତେ ଟୋଟାଲି ଛାଡ଼ି ଯାଉ, ମୁଁ ଆଜି ଜୀବନ ହାରିଦେବି।
ନା, ନା। ନାଇଁ ନାଇଁ ସାନ, ଏମିତି ସବୁ ଭୁଲ କାମ କର ନା।
ନାଇଁ ଘନାଇ, ତମେ ଗଲ ଏଇଠୁ।
କ'ଣ ହେଇଛି କହୁନ?
ଏ ଦେଖ ଘନାଇ, ତମେ କେବେ ଶୁଣିଛ 100 ମାର୍କରୁ 102 ମାର୍କ ରଖିବାର?
ନାଇଁ ନାଇଁ।
300 ମାର୍କରୁ 350 ରଖିବାର?
ନାଇଁ।
ଦେଖିଛ କି?
ନାଇଁ ନାଇଁ, ଶୁଣି ନାହିଁ କି ଦେଖି ନାହିଁ।
ଦେଖିଛ କି?
ନା।
କି ତମ ଜୀବନ କାଳ ହେଇଛି?
ନାଇଁ ନାଇଁ।
କିନ୍ତୁ ଏବେ ହଉଛି, ଦେଖ, ଏବେ ହଉଛି ସୁବର୍ଣ୍ଣ ସୁଯୋଗ। ହେଲା କି?
କ'ଣ?
ଏବେ ଯଦି ମୁଁ ହାତ ଛଡା କରିଦେବି, ତାହେଲେ ମୁଁ ଆଉ ବୋଧେ ମୁଁ ଜୀବନରେ ଆଉ କିଛି କରିପାରିବିନି।
ନାଇଁ।
କଥା ବୁଝୁଛ କି?
ହଁ।
ପଇସା ମୁଁ ଚାହୁଁଛି, ଯାଉଛି ମରିଯିବି। ହେଲା କି?
ନାଇଁ, ନାଇଁ।
ଏବେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି। ହେଲା, ଏବେ ମୁଁ ମରିଗଲେ ସାଙ୍ଗେ ସାଙ୍ଗେ ଜନ୍ମ ନେଇଛି। ହେଲା କି? ସାଢେ ଜମ ସାଙ୍ଗରେ ମୋର କଣ୍ଟ୍ରାକ୍ଟ କରିଦେଇଛି। ସେ ଜମ ବି ମତେ ଆପ୍ରୁଭ ଦେଇଦେଇଛି। ହେଲା କି? ଗୋଟେ ଯେ କୋଉଠି ଗୋଟେ ଏଇଠି ଗୋଟେ ଆମ କିନ୍ତୁ ଓଡ଼ିଶାରେ, ଆଉ କୋଉଠି ନୁହଁ, ଓଡ଼ିଶାରେ ମୁଁ ଜନ୍ମ ନେଇଯିବି ସାଙ୍ଗେ ସାଙ୍ଗେ। ହେଲା କି? ସାଙ୍ଗେ ସାଙ୍ଗେ ପଢିକି ସାଙ୍ଗେ ସାଙ୍ଗେ ଦଶମରେ, ପ୍ଲସ୍ ଟୁରେ, ହେଲା କି, 500 700 ମାର୍କ ରଖିବି। କାରଣ ଫୁଲ ମାର୍କ ଦଶମରେ 600, ରଖିବି 700।
700।
ପ୍ଲସ୍ ଟୁରେ ବି ସେୟା। ହେଲା କି? ତ ଗୋଟେ ନିଟ୍ ପେପର ଦେଇଦେବି। ଏବେ ଯୋଉ ଭଳିଆ ପେପର ଲିକ୍ ହଉଛି, ହେଲା କି, ରାସ୍ତା କର ବିଲ ଗୋଟେ ବିକିଦେବି, 50-60 ଲକ୍ଷ ଟଙ୍କା ହବ। ଦେଇଦେଲି।
ବାସ୍।
ହେଲା କି? ହେଇଗଲି ଡାକ୍ତର। ନହେଲେ ଯଦି 50-60 ଲକ୍ଷ ଟଙ୍କାରେ ବି କେହି ଡାକ୍ତର ଯଦି ନଦେଲେ, IAS, OAS, IPS, ସବୁ ଚାକିରି ଓସା ଚାଲିଛି କଣ ଟଙ୍କାରେ, ଖାଲି ଟଙ୍କାରେ।
ଆଚ୍ଛା ଆଚ୍ଛା ଟଙ୍କାରେ ଆଉ। ହଁ, ଟଙ୍କା ନହେଲେ ତ କିଛି ନାହିଁ ଆଉ।
ବାଳ ବିଲ କଣ ହବ କହୁନ ମତେ?
ନାଇଁ ନାଇଁ।
ବିଲ କଣ କୁଆଡେ ପଶିବ, କୁଆଡେ ଯିବ?
ଚାଷ କଲେ ତ ଆଜ୍ଞା କେହି ମୁଣ୍ଡିରେ ନେଲେ ନାହିଁ, କେହି ନେଲେ ନାହିଁ।
ଯଦି ମୁଁ ଚାକିରି କରିଦେଲି, ହେଲା କି, ଖାଲି ବିଲ ହିଁ ବିଲ। କଥା ବୁଝ? ମୁଁ ସେଇ ସକାଶେ ଆଜି ଯାଉଛି।
ନାଇଁ ନାଇଁ ସାର୍, ଜମା ସେସବୁ ଭୁଲ କାମ କରନି। ତମ ବୁଦ୍ଧି ପସନ୍ଦ ଯୋଉ ବାଟେ ହଉଛି ସେଇପଟେ କର।
ଦେଖ ଘନାଇ,
ଆଉ ତମେ ଏସବୁ ଭୁଲ କାମ କର ନା।
ମୁଁ ଭୁଲ କାମ କିଛି କରୁନି ଘନାଇ।
ଆଉ
ହେଲା କି? ଯୋଉ ଭଳିଆ ଏବେ ପରିସ୍ଥିତି ଚାଲିଛି, ହେଲା ଘନାଇ, ଆଉ କିଛି କହିବିନି ଆଉ।
ଆରେ ତମେ ଆରେ କହିବି ନାଇଁ କହୁଛ ଯେ, ତମେ ଯୋଉ ଡାକ୍ତର ହବା କଥା କହୁଛ, ଏ ବିନା ପଢ଼ାରେ ବି ଲୋକ ଡାକ୍ତର ହଉଛନ୍ତି। ଆଉ ତମେ କ'ଣ ଡାକ୍ତର ପଢ଼ିଲେ ଯାଇ କ'ଣ ଡାକ୍ତର ହେଇପାରିବ, ନହେଲେ ନାହିଁ?
ନା, ବିନା ସେଇ ସକାଶେ କହୁଛି, ମୋର ଏଇସା ସୁବର୍ଣ୍ଣ ସୁଯୋଗ। ବିନା ପଢାରେ ଡାକ୍ତର, ବିନା ପଢାରେ IAS, ବିନା ପଢାରେ OAS, ବିନା ପଢାରେ ମାନେ ଇଞ୍ଜିନିୟର।
ଏବେ ତ
କାଇଁ ବାସି ବାଳୁକୁ ଆଉ ପଚାରି।
ନା, ଏବେ ତ ଶୁଣିକି ଦେଖିତେ ପାଉଛ, ଶୁଣିତେ ପାଉଛ ଯେ କେନ୍ଦ୍ରାପଡ଼ାରେ କ'ଣ ଛାତି ବଥା ଦରଜ ହେବାରୁ ଇଞ୍ଜେକ୍ସନ ଦେବା କଥା, ସେ କୁକୁର ଇଞ୍ଜେକ୍ସନ ଦେଇ ଦି ଜଣଙ୍କୁ। ଆଉ ତମେ କ'ଣ ସେ ପାଠୁଆ ଲୋକ, ଆଉ ତମେ ପାଠ ପଢ଼ିଲେ କ'ଣ ଲାଭ?
ଘନାଇ, ସେଇ ସକାଶେ ମୁଁ କହୁଛି ଘନାଇ, ମୁଁ ସେଇ ସକାଶେ, ତମେ ବୁଝ, ତମେ ବି ଆସ ମୋ ସାଙ୍ଗରେ ମରିବ।
ଆଉ ମୁଁ ମରିବି, ଆଉ ଆଜି ନହେଲେ କାଲି ମରିବି, କିନ୍ତୁ ଏଇଭଳିଆ କ'ଣ ଏମିତି ଦେଇକିରି ମରିବାଟା?
କାରଣ ଦେଖ, ଏବେ ଦେଖ, ମୁଁ ଯଦି ଆଉ 2-3 ବର୍ଷ ରହିଯାଉଛି, ତାହେଲେ କାଳେ ବିଜେପି ଗଭର୍ଣ୍ଣମେଣ୍ଟ ପଳେଇଲା, ଗାଁ ପାଇଛି କଣ ଆଉ ଯୋଉ କୋଉ ଗଭର୍ଣ୍ଣମେଣ୍ଟ ଆସିଲେ କାଳେ ହବନି। ହେଲା, ଏବେ ମରିଗଲେ ଯଦି ସାଙ୍ଗେ ସାଙ୍ଗେ ନେଇଆସିବି, ସାଙ୍ଗେ ସାଙ୍ଗେ ପଢିକି, ହେଲା କି, ସାଙ୍ଗେ ସାଙ୍ଗେ ପଢିକି ପୁରା ଡାକ୍ତର ହେଇଯିବି। ସାଡକୁ କପିଳେ ଛୋଡ଼।
ଆଚ୍ଛା ଆଚ୍ଛା, ଏହା ତାହେଲେ ତମର ପ୍ଲାନ୍ ଅଛି ସବୁ।
ହଁ।
ତେଣୁକରି ଏସବୁ କାମ କରିବାକୁ ଯାଉନି ବରଂ
କାରଣ ଦେଖ, ଆମ ଭାରତ ବର୍ଷରେ ଏହା ଚାଲିଲାଣି, ହେଲା କି? ଆଉ ପାଠ ପଢାର କିଛି ମୂଲ୍ୟ ନାହିଁ।
ନାଇଁ।
ତମେ ଦେଖୁଥବ।
ଦେଖୁଛି ତ ଆଉ।
ତମ ଆଖପାଖ ପିଲା, ଯୋଉ ପିଲା ପୂର୍ବରୁ ଦେଖ, ମୁଁ ପଢିକି ଦେଖ ମୋ ଗଣ୍ଠି ପଚିଗଲାଣି, ହେଲା, ଦବିଗଲାଣି, ହେଲା କି? ଦବିଗଲାଣି। ଏବେ ପିଲା ଦେଖିବା କହିଲେ ଗଣ୍ଠି ମାରି କିଏ ପଢୁଛି?
ନାଇଁ।
ସମସ୍ତେ ଫ୍ରି ଫାୟାର ଖେଳୁଛନ୍ତି।
ଫ୍ରି ଫାୟାର, ହଁ।
ଫ୍ରି ଫାୟାର ଖେଳିକି 500 500 600।
ବାସ୍, ରାତି ଦିନ 24 ଘଣ୍ଟା ମୋବାଇଲ ଦେଖୁଛନ୍ତି।
ପଢିବି ସେମିତି ମୁଁ ପଇସା ମରିଗଲେ ସେମିତି ବିନା ପଢାରେ, ହେଲା, ଦଶମ ପ୍ଲସ୍ ଟୁ ସାଡକୁ ଡକ୍ଟର ଫକ୍ଟର ହେଇକି ପୁରା ଖୁଲମ ଖୁଲା ବୁଲିବି, ଛାତି ଟାଣିକି ପୁରା ବୁଲିବି। ଛାଡ, ଆଉ କିଛି କୁହ ନା ନାହିଁ, ତମେ ଯାଅ।
ହଉ ହଉ, ତମେ ଯାହା ହଉ ସେତିକି କର, କିନ୍ତୁ ଆଉ ଏସବୁ ଭୁଲ କାମ କରନି। ଆସ ଆସ ଆସ, ଆମେ ଯିବା, ଆସ।
ନାଇଁ, ତମେ ଜାଣିଲ ଆଜି ସବୁ ଭୁଲ ଭାଲ କରିଦେଲ ଆଉ।
ନାଇଁ।
ଛାଡ, ଆଜି ଶନିବାରଟା ଆଉ ଦେ ଛାଡ, କାଲି ଆଡକୁ ଟ୍ରାଏ କରି ଆଉ ଦେ।
ଆସ।
ଚାଲ।
ତମେ ଆସ।
ଚାଲ ଚାଲ ଚାଲ।